ତମ କଫି।
Thanks. ପୁରା fresh. Really, I need this coffee. ଆସ ଆସ, ବସ। ନିଅ, ତମେ ଥରେ ପିଇ ନିଅ।
ମୁଁ?
ହଁ, ନିଅ। କଫି ସରିଗଲା। ଏ, ଆଜି ମୁଁ ବହୁତ ଖୁସି, ତମେ ମୋ ପାଖରେ ଅଛ। ଆମ ସମ୍ପର୍କ ପୂର୍ବ ଭଳି ଠିକ୍ ହେଇସାରିଛି। ପରି, ତମେ ଦିନସାରା ଘରର କେତେ କାମ କରୁଛ, କେତେ ପରିଶ୍ରମ କରୁଛ। ମୁଁ କ'ଣ ଚାହେଁ ଜାଣିଛ? ଦୁନିଆର ସବୁ ସୁଖ ସବୁ ଖୁସି ମୁଁ ତୁମ ପାଦ ତଳେ ଅଜାଡ଼ି ଦିଅନ୍ତି, ଆଉ ତୁମ ଦିନ ସବୁ ଆରାମରେ କଟିଯାଆନ୍ତା।
ଆକାଶ, ମୁଁ ବହୁତ ଖୁସିରେ ଅଛି। ତମେ ଯେତେବେଳେ ମୋ ପାଖରେ ଅଛ, ମୋର ଆଉ ଅଭାବ କ'ଣ? ପ୍ଲିଜ୍ ଆକାଶ, ତୁମେ ବୁଝିବାକୁ ଚେଷ୍ଟା କର। ମୋ ଘରେ ମୁଁ କାମ କରୁଛି, ଏଥିରେ ଅସୁବିଧା କ'ଣ? ତା ଛଡ଼ା ମୁଁ ତ ଖାଲି ତମ ସ୍ତ୍ରୀ ନୁହେଁ ନା, ଏ ଘରର ବୋହୂ ବି। ଆଉ ଏ ଘରର ବୋହୂ ହିସାବରେ ମୋତେ ତ ସମସ୍ତଙ୍କ କଥା ବୁଝିବା ଦରକାର ନା। ଏଇଟା ହେଉଛି ମୋ ଡ୍ୟୁଟି।
ଆଉ ତମ ସ୍ୱାମୀ ହିସାବରେ ମୋ ଡ୍ୟୁଟି କ'ଣ କୁହ? ତମେ ଏମିତି ଚାକିରାଣୀ ଭଳିଆ ଖଟୁଥିବ ଆଉ ମୁଁ ତମକୁ ଦେଖୁଥିବି, ନୁହଁ?
ଜଷ୍ଟ ରିଲାକ୍ସ ନା। ମୁଁ କହିଲି ନା ଆକାଶ, ମୁଁ ଯାହା ବି କିଛି କାମ କରୁଛି ମୋତେ କେହି ବି ବାଧ୍ୟ କରୁନାହାନ୍ତି, ମୁଁ ମୋ ନିଜ ଖୁସିରେ କରୁଛି।
ନା ପରେ ବାଦଲ ଯେମିତି କହିଲା ମୋ ରୋଜଗାର ନାହିଁ ବୋଲି ତମକୁ ଖଟିବା ପାଇଁ ପଡ଼ିବ, ସେ କଥା ମୋତେ ବହୁତ ହର୍ଟ କରିଛି। ଆକ୍ଚୁଆଲି ବାଦଲ ଏସବୁ କଥା କହିବା ଉଚିତ ନଥିଲା। ମୁଁ କ'ଣ ଅଫିସ୍ ଯାଇ କାମ କରୁନି? ଇନଫ୍ୟାକ୍ଟ ସେ ମୋତେ କାମ ଦଉନି, ମୋ ହାତର କାମକୁ ଛଡ଼େଇ ନେଉଛି। ନା ପରେ ମୁଁ ଡିସାଇଡ଼୍ କରିଛି ମୁଁ ଆଉ ସେ ଅଫିସକୁ ଯିବିନି କି ସେ ବାଦଲ ଅଣ୍ଡରରେ କାମ ବି କରିବିନି। ଏଇ ଗୋଟେ କଥା ଜାଣିଛ, ମୁଁ ପ୍ରକାଶ ଭାଇଙ୍କ ସହିତ କଥା ହେଇଛି। ମୁଁ ମୋ ନିଜର ଗୋଟେ କମ୍ପାନୀ କରିବି, ମୁଁ ମୋ ନିଜର ଗୋଟେ ବିଜନେସ୍ ହବ।
ରିଏଲି? ଏଇଟା ତ ବହୁତ ଖୁସିର କଥା।
ହଁ ପରି।
ହଁ ଯେ, କିନ୍ତୁ ପ୍ରକାଶ ଭାଇ ଖରାପ ଭାବି ନାହାନ୍ତି ତ?
ଭାଇ ମୋତେ କାହିଁ ଖରାପ ଭାବିବ? ଶୁଣ, ସିଏ ହେଉଛି ପ୍ରଥମ ଲୋକ ଯିଏକି ମୋତେ ଏସବୁ କାମ କରିବା ପାଇଁ ଏନକରେଜ୍ କଲା। ହଁ, ମୋତେ ବହୁତ ବଡ଼ ଗୋଟେ ସଜେସନ୍ଟେ ଦେଇଛି। କହିଲା ଆମ ଅଫିସର ତଳ ଫ୍ଲୋରରେ ଗୋଟେ ରୁମ୍ ଫାଙ୍କା ଅଛି, ସେଇଠି ଯାଇ ମୁଁ ମୋ ଅଫିସକୁ କରିପାରିବି। ଆଉ ଭାଇ ମୋ ପାଖରେ ରହିଲେ ବିଜନେସ୍ ରିଲେଟେଡ୍ ଯେତେ ଗୁଡ଼ିଏ ଗାଇଡାନ୍ସ ସବୁକିଛି ସେ ମୋତେ ଦେଇପାରିବ।
ଓ, ପ୍ରକାଶ ଭାଇ ତାହେଲେ ମୋ ଏଗେନଷ୍ଟରେ ଆକାଶକୁ ମୋଟିଭେଟ୍ କରାଉଛନ୍ତି।
କିନ୍ତୁ ଆକାଶ, ତମେ ବିଜନେସ୍ କରିବା ପାଇଁ ହେଲେ ତମକୁ ତ ବହୁତ ଟଙ୍କା ଦରକାର ପଡ଼ିବ। ତମେ କୋଉଠୁ ଆଣିବ?
ଦେଖିବା।
ଦେଖିବା ମାନେ କ'ଣ ଯେ, କୋଉଠୁ ଆଣିବ?
ବୁଦ୍ଧୁ, ଆରେଞ୍ଜ କରିନେବା। ଦେଖ, ମୋ ପାଖରେ କିଛି ଟଙ୍କା ଅଛି। ମୁଁ ମୋ ସାଙ୍ଗମାନଠୁ କିଛି ଟଙ୍କା ଲୋନ୍ ନେବି, ବାସ୍ ମ୍ୟାନେଜ୍ ହେଇଗଲା। କିନ୍ତୁ ପରି, ପ୍ରଥମେ ପ୍ରଥମେ ଆମ ବିଜନେସଟା ନ ଜମିବା ଯାଏ ଆମେ ଟିକେ ଟିକେ ଅଭାବରେ ରହିବା, ବାସ୍।
ସେଥିପାଇଁ ତମେ ଜମାରୁ ବି ଚିନ୍ତା କରନି ଆକାଶ। ତମେ ଯେତେ ପର୍ଯ୍ୟନ୍ତ ମୋ ସାଙ୍ଗରେ ଅଛ, ମୁଁ ସବୁ ସିଚୁଏସନ୍, ସବୁ ପ୍ରୋବ୍ଲେମକୁ ଇଜିଲି ମ୍ୟାନେଜ୍ କରିପାରିବି।
I love you.
I love you too, Akash.
ମୋ ପିଠି ପଛରେ ତାହେଲେ ଏ ନୂଆ କମ୍ପାନୀ ଖୋଲିବାର ପ୍ଲାନିଂ ଜୋରସୋରରେ ଚାଲିଛି। ଓକେ, ଦେଖିବା କେତେ ବାଟ ଦୌଡ଼ୁଛ ତମମାନେ।
ମା, ପ୍ଲିଜ୍ ବସନ୍ତୁ।
ହଁ ମାମା, ବସ।
ଏଇଠି ରହିବାରେ ଆପଣଙ୍କର କିଛି ଅସୁବିଧା ହଉନି ତ?
ନା ନା, ଅସୁବିଧା ସେମିତି କିଛି ହଉନି, କିନ୍ତୁ ଏଠି କିଛି ଲୋକ ଚାହୁଁଛନ୍ତି ମୁଁ କେମିତି ଏଠି ନ ରୁହେ।
କିଏ? ମା, ଆପଣ ମୋତେ କୁହନ୍ତୁ।
ଥାଉ ବାଦଲ, ମୋର କ'ଣ ଅଛି, ଝିଅ ଘର ବୋଲି ତ କିଛି ଦିନ ରହି ଚାଲିଯିବି ଆଉ।
ନା ନା, ନାଇଁ ମା, ଆପଣ ଏଠି ଯେତେ ଦିନ ଚାହିଁବେ ସେତେ ଦିନ ରହିପାରନ୍ତି। ମା, କିଏ ଚାହୁଁଛି ନ ଚାହୁଁଛି ସେଥିରୁ କିଛି ଯାଏ ଆସେ ନାହିଁ। ମୁଁ ଯେତେ ଦିନ ଚାହିଁବି ସେତେ ଦିନ ଆପଣ ଏଠି ରହିପାରିବେ।
ମାମା, ତମେ ଶୁଣିଲ ତ ବାଦଲ କ'ଣ କହିଲେ? ତମେ ବି ଶାନ୍ତିରେ ଖାଅ। ପରି, ତମେ ମାମାଙ୍କୁ ସର୍ଭ କର। ପରି, ତମକୁ କ'ଣ ଶୁଭିଲାନି? କହିଲେ ପରା ମାମାଙ୍କୁ ସର୍ଭ କର।
ସୁଷମା, ପରି, ପ୍ରକାଶ ବସିଛି, ତାକୁ ବାଢ଼ି ଦଉନ।
ମା, ଆପଣ ଖାଇନାହାନ୍ତି, ଭାଇଙ୍କ ପ୍ଲେଟ୍ରେ କେମିତି ବାଢ଼ିଦେବି?
ମୁଁ ନ ଖାଇଲେ ଯଦି କେହି ଖାଇବେନି, ତାହେଲେ ଏମାନଙ୍କ ପାଇଁ ବଢ଼ା ହେଲା କ'ଣ ପାଇଁ? ଆକାଶ, ବସ୍। ସୁଷମା, ଠିଆ ହେଲୁ କାହିଁକି? ପ୍ରକାଶକୁ ବାଢ଼ି ଦେ। ଆପଣ ଖାଆନ୍ତୁ।
ଏ ସେ ଏଗୁଡ଼ା କ'ଣ? ଆକୁ କିଏ ରାନ୍ଧିଛି?
ପରି, କାହିଁକି
ତୁ ଏ ଖାଦ୍ୟ ଖାଇ ରହିଛୁ କେମିତି ଏଠି? ମୁଁ ସେଇ କଥା ଭାବୁଛି, ତୁ କାହିଁକି ଏମିତି ଝଡ଼ି ଯାଉଛୁ? ଛି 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 ଛି, ଏତେ ଅଏଲି ଫୁଡ।
ଆମ ଘରେ ସବୁଦିନ ଏମିତି ରନ୍ଧା ହୁଏ ଆଉ ଏସବୁକୁ ସମସ୍ତେ ଖାଆନ୍ତି। ଆପଣ ଆମମାନଙ୍କୁ ଦେଖି ଜାଣିପାରୁଛନ୍ତି କାହା ଦେହ ଖରାପ ଥିବ? ତା ଛଡ଼ା ପରି ରାନ୍ଧିଲେ ଆପଣଙ୍କ ଝିଅ ହାତ ଚାଟି ଖାଏ, ତାକୁ ପଚାରୁନାହାନ୍ତି?
ଅପା, ଟିକେ ଦେଲେ।
ପରି, ତମେ ସେ ତରକାରୀ ସମସ୍ତଙ୍କୁ ବାଢ଼ିଲ, ହେଲେ ମୋ ମାମା କାହିଁ ଦେଲନି?
ଏବେ ତ ମାମା କହିଲେ ପରା, ପରି ହାତ ରନ୍ଧା ଖାଇଲେ ତାଙ୍କ ଦେହ ଅସୁସ୍ଥ। ସବୁ ଶୁଣିଲା ପରେ ପରି କେମିତି ବାଢ଼ିକି ଦେବ? ଆମେ ଚାହୁଁନୁ ପରି ହାତ ରନ୍ଧା ଖାଇ ତୋ ମାମାଙ୍କ ଦେହ ଅସୁସ୍ଥ ହଉ।
Halwa, wow, my favourite item.
ମାମା, ଏ ହାଲୱା ଖାସ୍ ତମ ପାଇଁ, ଖାଅ, ଦେଖିବ ତମକୁ ବହୁତ ପସନ୍ଦ ଆସିବ।
ଥାଉ ଚାରୁ, ତମମାନେ ବି ଖାଇବ। ଚାରୁ, ତୁ ତ ସବୁତକ ହାଲୁଆ ଆମ ତିନି ଜଣଙ୍କୁ ବାଢ଼ିଦେଲୁ, ଆକାଶଙ୍କ ପାଇଁ ତ କିଛି ବି ବଳିଲାନି। ବିଚରା ଆକାଶ କେତେ ଆଶା କରିଥିଲା ହାଲୁଆ ଟିକେ ଖାଇବେ ବୋଲି।
ତମେ ସତ କହିଲ ମାମା, ଆକାଶ ବିଚରା ବୋଲି ତ ତାଙ୍କୁ ଖାଇବାକୁ ମିଳିବନି। ମାମା, ଏ ହାଲୁଆରେ ବହୁତ ଘିଅ ପଡ଼ିଛି ଆଉ ଫ୍ରୁଟ୍ସ ବି ପଡ଼ିଛି, ତେଣୁ ଏ ହାଲୱା ବହୁତ କଷ୍ଟଲି। ଯେଉଁମାନଙ୍କର ରୋଜଗାର ନଥାଏ ସେମାନଙ୍କ ପାଇଁ ଏତେ କଷ୍ଟଲି ଖାଦ୍ୟ ଖାଇବା ଭଲ ନୁହେଁ। ଇନଡାଇଜେସନ୍ ହେଇଗଲେ ବହୁତ ଅସୁବିଧା ହେବ।
ଆକାଶ, ଯାଉଛ କୁଆଡ଼େ? ଆକାଶ, ମୋ କଥା ଶୁଣ। ଆକାଶ।
ସବୁଯାକ ହାଲୁଆ ତ ପ୍ଲେଟ୍ରେ ଢାଳିଦେଲ, ଏଥର ଟିକେ ଦେଖିକି ଖାଇବ ହେଲା। ତମ ମାଙ୍କ ଦେହରେ ତ ତେଲ ଜିନିଷ ଯାଏନି ନା, ଆଉ ଏଇ ହାଲୁଆରେ ଯେତେ ଘିଅ ପଡ଼ିଛି, ଏମିତି ନ ହଉ ତାକୁ ଖାଇକି ତମ ମାଙ୍କର ଇନଡାଇଜେସନ୍ ହେଇଯିବ, ଆଉ ତାପରେ ଡକ୍ଟରଙ୍କ ପାଖକୁ ଦୌଡ଼ିବାକୁ ପଡ଼ିବ ତମକୁ।
ହାଉ ଫନି, ଇନଡାଇଜେସନ୍ କାହାର ହେଉଛି ସେଟା ଆମେ ଭାବିବା ଉଚିତ, ଓଲଟା ଇଏ ଆମକୁ ଆଡ଼ଭାଇସ୍ ଦେଉଛନ୍ତି।
ହଁ, ଔଷଧ ନ ଖାଇ ତାଟିଆ କାମୁଡ଼ିଲେ ଯାହା ହୁଏ।
ସେମାନଙ୍କ କଥାକୁ ଭାବି ନିଜ ମନକୁ କଷ୍ଟ ଦିଅନି। ତମେ କାନ୍ଦୁଛ ନା ଆକାଶ? ଦେଖ, ମୁଁ ସତ କହୁଛି, ତମେ ଯଦି ଏମିତି କାନ୍ଦିବ ନା, ତାହେଲେ ମୁଁ ବି କାନ୍ଦି ପକେଇବି।
ସେମାନେ ପ୍ରମାଣ କ'ଣ କରିବାକୁ ଚାହୁଁଛନ୍ତି ପରି? ମୁଁ ଇନସଫିସିଏଣ୍ଟ, ମୋତେ କିଛି କାମ ଆସେନି, ମୁଁ କରିପାରିବିନି ନା ମୋର ଇନକମ୍ ନାହିଁ ବୋଲି ଏ ଘରେ ମୋର ଟିକେ ବି ରେସ୍ପେକ୍ଟ ନାହିଁ, ମୋର ଇମ୍ପୋର୍ଟାନ୍ସ ବି ନାହିଁ?
ନା ଆକାଶ, ତମେ ସେମିତି ଭାବନି। ସେମାନେ କହିଦେଲେ ବୋଲି କ'ଣ ତମର ଏ ଘରେ ଇମ୍ପୋର୍ଟାନ୍ସ କମିଯିବ? ସେମାନଙ୍କ କାମ ପାଇଁ, ସେମାନଙ୍କ ବିହେଭିୟର ପାଇଁ ସେମାନେ ନିଜକୁ ନିଜେ ତଳକୁ ଖସି ଯାଉଛନ୍ତି। ଆକାଶ, ତମକୁ ଏ ଘରେ ସମସ୍ତେ ବହୁତ ଭଲ ପାଆନ୍ତି। ତମେ ଜାଣିଛ ଆକାଶ, ତମେ ସେଠୁ ଏମିତି ଚାଲି ଆସିଲ ବୋଲି ଅପା, ଭାଇ, ମା କେହି ବି ଖାଇଲେନି, ସମସ୍ତେ ରାଗିକି ଉଠିକି ଚାଲି ଆସିଲେ। ଆକାଶ, ସେମାନେ ଯେତେ ଚାହିଁଲେ ବି ତମକୁ ଏ ଘର ଲୋକଙ୍କ ମନରୁ କେବେ ବି ଅଲଗା କରିପାରିବେନି। ଏ ଘରେ କି ଏ ଘର ଲୋକଙ୍କ ମନରେ ସେମାନଙ୍କ ପାଇଁ କୌଣସି ସ୍ଥାନ ନାହିଁ। ସେଇଥିପାଇଁ କହୁଛି ଆକାଶ, ତମେ ସେମାନଙ୍କ କଥାକୁ ନ ଧରି ନିଜ ମନକୁ କଷ୍ଟ ଦିଅନି।
ପରି, ମତେ ମୋ ନିଜ କଥା ଭାବି ଯେତିକି ଦୁଃଖ ଲାଗୁଛି, ତାଠୁ ବେଶୀ ଦୁଃଖ ଲାଗୁଛି ଯେତେବେଳେ ମୁଁ ତମ କଥା ଭାବୁଛି। ସେମାନେ ତମ ଆଗରେ ମତେ ଇନସଲ୍ଟ କରୁଛନ୍ତି, କାହିଁକି ନା ସେମାନେ ଚାହୁଁଛନ୍ତି ତମ ମନକୁ ସେତିକି ହର୍ଟ ହଉ, ତମେ ମନ ଦୁଃଖ କର। କୁହ ପରି, ସେମାନେ ଯେମିତି ଭାବେ ମତେ ବିହେଭ କରୁଛନ୍ତି, ତମକୁ କ'ଣ ଟିକେ ବି ଦୁଃଖ ଲାଗୁନି? ତମ ମନରେ କ'ଣ ଟିକେ ବି କଷ୍ଟ ହଉନି? ମୁଁ ଜାଣେ ପରି, ତମକୁ ବହୁତ ହର୍ଟ ହଉଥିବ, ତମକୁ ବହୁତ ଦୁଃଖ ଲାଗୁଥିବ। ତମ ଦୁଃଖ ଦେଖି ମତେ ବି ବହୁତ ଦୁଃଖ ଲାଗୁଛି ପରି। ସେମାନେ ତମକୁ ଅପମାନ କରିବେ, ବେଇଜ୍ଜତ କରିବେ, ଆଉ ଏକଥାକୁ ମୁଁ କେବେ ବି ସହିପାରିବିନି। ତା ଛଡ଼ା ମୋ ହାତରେ କିଛି କାମ ନାହିଁ ବୋଲି ତମେ ସେମାନଙ୍କ ହୁକୁମ ମାନିବ? ୱାଇ?
ନା ଆକାଶ, ତମ ମନକୁ ଛୋଟ କରନି। ମୁଁ ସବୁ ସହି ନେବି, ସବୁ କାମ କରିଦେବି, କିନ୍ତୁ ତମେ ଯଦି ଏମିତି କାନ୍ଦିବ ନା, ମୁଁ କେବେ ବି ସହିପାରିବିନି, ପୁରାପୁରି ଭାଙ୍ଗି ପଡ଼ିବି।
ପରି,
ତମେ ଦେଖିବ ଆକାଶ, ସବୁ ଠିକ ହେଇଯିବ। କିନ୍ତୁ ଆକାଶ, ମୋର ତମକୁ ଗୋଟେ ରିକ୍ୱେଷ୍ଟ, ତମେ ନିଜକୁ କେବେ ବି ଛୋଟ ଭାବିବନି କି କେବେ ଭାଙ୍ଗି ପଡ଼ିବନି। ଶୁଣ, ମୁଁ ତମ ପାଇଁ ଗୋଟେ ଜିନିଷ ଆଣିଛି।
କ'ଣ ଆଣିଛୁ?
ଦେଖ।
ଚକୋଲେଟ୍?
ମୁଁ ଜାଣେ ଆକାଶ, ତମକୁ ମିଠା ବହୁତ ପସନ୍ଦ। ହାଲୁଆ ନହେଲା ନାହିଁ, ଆମେ ଏ ଚକୋଲେଟରେ କାମ ଚଳେଇଦେବା।
ଭାଗ୍ୟରେ ଥିଲେ ତମ ଭଳିଆ ସ୍ତ୍ରୀ ମିଳନ୍ତି ପରି, ଯେ ନିଜ ସ୍ୱାମୀର ଛୋଟ ଛୋଟ ପସନ୍ଦ, ଛୋଟ ଛୋଟ ଖୁସିକୁ ଜଗି ରଖିଥାନ୍ତି। I am so proud of you.
ଦିଅ।
ଚକୋଲେଟ୍ ଖାଅ।
ପ୍ରକୃତ ମିଠା ତ ଜୀବନରେ ଏଇ ଛୋଟ ଛୋଟ ଖୁସିରେ ଥାଏ ପରେ, କିନ୍ତୁ ଆମେମାନେ ଏତେ ବଡ଼ ମୂର୍ଖ ଯେ ସବୁବେଳେ ବଡ଼ର ଆଶା କରୁ।
ତମେ ଠିକ୍ କହିଛ ଆକାଶ, ସେଇଟା ଆମ ଉପରେ ଡିପେଣ୍ଡ କରେ, ଆମେ ବେଶୀରେ ଖୁସି ହବା ନା କମ୍ରେ। ଏ ଦୁନିଆରେ ଏମିତି ବହୁତ ଲୋକ ଅଛନ୍ତି ଆକାଶ, ଯୋଉମାନଙ୍କ ପାଖରେ ସବୁ କିଛି ଥାଇକି ବି ତାଙ୍କ ମନରେ ଖୁସି ନଥାଏ।
ମୁଁ ଏ ଚକୋଲେଟକୁ ଖାଇବି ଯେ, କିନ୍ତୁ ତମେ ମୋତେ ନିଜ ହାତରେ ଖୁଆଇଦେବ, ତାପରେ ଯାଇ ଖାଇବି।
ବାଦଲ, ଏମିତି ଗୋଟେ ଭଲ ପାଇବା ସ୍ୱପ୍ନ ତୁ କେତେ ଥର ଦେଖିଥିବୁ, କିନ୍ତୁ ତୋ ଭାଗ୍ୟରେ ଏମିତି ଭଲ ପାଇବା ନାହିଁ, ତୋ ଭାଗ୍ୟରେ ଜମା ନାହିଁ। ତୁ ଆକାଶଠୁ ବହୁତ ଛୋଟ ବାଦଲ, ବହୁତ ଛୋଟ।
ଏଥର ମୋ ବାଣ୍ଟ ଥିଲା।
ମା, ଆପଣ ଏଠୁ ଚାଲିଲେ।
ନା ଚାରୁ, ମୋ ଆଖି ସାମ୍ନାରେ ଏମିତି ଅଭଦ୍ରାମି ହେବାକୁ ଦେବିନି, ଆଉ ଏଇ ଘରେ ମୁଁ ତାସ ଖେଳିବାକୁ ଦେବିନି।
ଆପଣ ମୋ ହାତ ଛାଡ଼ନ୍ତୁ।